ଚାଷୀଙ୍କ ସମସ୍ୟା ନେଇ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। 314 ବ୍ଲକ ଆଗରେ ଦେବ ଧାରଣା। କୃଷକ ମୋର୍ଚ୍ଚା ପକ୍ଷରୁ 10 ଦିନ ଧରି ଚାଲିବ ଆନ୍ଦୋଳନ। ଗଞ୍ଜାମରେ ପୁଣି ଗୁଳିମାଡ଼। ବସ୍ ଭିତରେ ଗୁଳିମାଡ଼ରେ ବସ୍ ମାଲିକ ମୃତ, ଦୁର୍ବୃତ୍ତ ଫେରାର। ପୋଲିସର ତନାଘନା ଜାରି। ଗୃହ ନିର୍ମାଣ ପ୍ଲାନିଂ ମଞ୍ଜୁରୀ ପାଇଁ ବଦଳିଲା ନିୟମ। ଜିଏ ବିଭାଗର ନୂଆ ନିର୍ଦ୍ଦେଶନାମା। ଆବେଦନର ମାସକ ମଧ୍ୟରେ ମିଳିବ ମଞ୍ଜୁରୀ। ନଭେମ୍ବର 14 ଶିଶୁ ଦିବସକୁ ଧୁମଧାମରେ ପାଳନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସବୁ ସରକାରୀ ସ୍କୁଲରେ ହେବ ପ୍ରତିଯୋଗିତା। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଯୁକ୍ତ 3 ଆଡମିସନରୁ ବାଦ୍ ପଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ପ୍ରକାଶ ପାଇଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପେଶାଲ ସ୍ଲାଇଡ୍ ଅପ୍ ବିଜ୍ଞପ୍ତି। ଓଟିଭିରେ ଖବର ପ୍ରସାରଣ ପରେ ପଦକ୍ଷେପ। ଏବଂ ହିମାଚଳ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ମଇଦାନରେ କଂଗ୍ରେସ ଓ ବିଜେପିର ହେଭିୱେଟ୍, ପରସ୍ପରକୁ କାଦୁଅ ଫିଙ୍ଗା।